ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଏଇଟା ନ୍ୟୁ ଚ୍ୟାନେଲ୍। ମୋ ଚ୍ୟାନେଲ୍ ନାଁ ହେଲା ମୋ ହାତ ରନ୍ଧା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ଏବେ ଯେଉଁ ବର୍ଷା ସିଜିନ୍ ଚାଲିଛି, ଆପଣଙ୍କୁ ବହୁତ ଭଲ ଲାଗିବ ବର୍ଷା ସିଜିନ୍ରେ ଏଇ ରେସିପିଟା କରିକି ଖାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ମୁଗ ବରାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି କ୍ରିସ୍ପି ଆଉ ଟେଷ୍ଟି। ତ ଦେଖନ୍ତୁ, ମୁଁ ଏଠି ଯେଉଁ ଗ୍ରୀନ୍ ଦେଶୀ ମୁଗ ସେଇଟା ମୁଁ ଭିଜେଇଥିଲି, ତ ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତ ତା ଦେହରେ ମୁଁ କିଛି ଗୋଟା ଜିରା ଦେଲି, ଅଳ୍ପ କିଛି କଟା ରସୁଣ ଦେଲି, କିଛି କଟା ପିଆଜ ଦେଲି। ମୁଗ ବରାରେ ପିଆଜ ବହୁତ ହି ମାନେ ଭଲ ଲାଗେ, ତା ଫ୍ଲେଭରଟା ବହୁତ ଭଲ ଆସେ। ଆଉ କିଛି କଟା ଅଦା ଦେଲି। ତ ମୁଁ କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଥିରୁ କିଛି ଦେଲି। ତ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଲି। ତ ଏବେ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୋର ରେଡ଼ି ହେଇଗଲା ମୁଗ ବରା ହେବା ପାଇଁ ବ୍ୟାଟର। ଚାଲନ୍ତୁ ପ୍ରସ୍ତୁତ କରିବା ମୁଗ ବରା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ମୋର ତେଲ ପୁରା ଗରମ ହେଇଗଲାଣି। ତେଲଟା ଆମର ବେଶୀ ହାଇ ରହିବନି କି ଲୋ ରହିବନି, ମିଡ଼ିୟମରେ ରହିବ। ଏବେ ଠିକ୍ ଅଛି ତେଲଟା, ଦେଖନ୍ତୁ କେମିତି ଦେଖାହେଉଛି। ତ ମୋର ତେଲ ଏବେ ଠିକ୍ ଅଛି ଛାଣିବା ପାଇଁ। ମୁଁ ଏବେ ଦେଖନ୍ତୁ ଛୋଟ ଛୋଟ କରିକି ମୁଁ ପକୁଡ଼ି ପକେଇବି। ଆପଣମାନେ ନିହାତି ଏ ରେସିପିଟିକୁ ଟ୍ରାଏ କରିବେ। ଯଦି ମୋର ମୁଗ ବରା ଆଜିର ରେସିପି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ ମୁଁ କେମିତି ମୁଗ ବରା ପକାଉଛି। ଆକୁ ଆପଣ ମୁଗ ବରା କି ମୁଗ ପକୁଡ଼ି ବି କହିପାରିବେ। ଛୋଟ ଛୋଟ କରିକି ପକାଇବେ, ବହୁତ ମାନେ ୟମି ଲାଗେ ଏ ବରାଟା। ବର୍ଷା ପାଗ ହେଉ କି ଶୀତ ପାଗ, ଆପଣ ଏଇଟା ନିହାତି ବନେଇକି ଖାଇପାରିବେ ଘରେ ସମସ୍ତେ ଚା ସାଙ୍ଗରେ, ବହୁତ ଭଲ ଲାଗେ ଏଇଟା। ଦେଖନ୍ତୁ, ମୋର ବରା କେତେ ସୁନ୍ଦର କଲର୍ ହେଇ ଆସିଛି, ଗୋଲ୍ଡେନ୍ ବ୍ରାଉନ୍। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିସୁ ଦେଇଛି, ଯେମିତିକି ମୁଗ ବରାର ଅଏଲ୍ ଗୁଡ଼ା ଅବଜର୍ଭ ହେଇଯିବ ଆଉ ଆମକୁ ବେଶୀ ଅଏଲି ଅଏଲି ଲାଗିବନି। ତ ସେହିପରି ଭାବରେ ମୁଁ ପୁଣି ଥରେ ଆଉ ଯେଉଁ ବ୍ୟାଟର୍ ଥିଲା ପକୁଡ଼ି ସବୁ ପକେଇଦେଲି। ତ ଆମର ପୂର୍ବ ପରି ଦେଖନ୍ତୁ ପୁଣି ସେମିତି କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସବୁ ପକୁଡ଼ି କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ମୁଁ କିଛି କଞ୍ଚା ଲଙ୍କା ଛାଣିଦେବି ମୁଗ ବରା ସହିତ ଖାଇବା ପାଇଁ। ଆମର କାହାକୁ ବି ଲଙ୍କା ଖାଇବାକୁ ପସନ୍ଦ ନୁହେଁ, ତ ମୁଁ ଜମାରୁ 5ଟି ଲଙ୍କା ଛାଣିଲି। ତ ଦେଖନ୍ତୁ, ମୋର ଏଠି ମୁଗ ବରା ପ୍ଲାଟର କେତେ ସୁନ୍ଦର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ମୁଗ ବରା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।